ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ୍ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର 41 ଅଧ୍ୟାୟର ଦ୍ୱିତୀୟ ଭାଗ। ପ୍ରତ୍ୟେକ ନରନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଆସନ୍ତୁ ଶୁଣିବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ମହର୍ଷି ତୃଣବିନ୍ଦୁଙ୍କ ଆଶ୍ରମ ସ୍ୱର୍ଗଭୁବନର ଇନ୍ଦ୍ରଦେବଙ୍କ ନନ୍ଦନକାନନ ଠାରୁ ଅଧିକ ରମଣୀୟ ବୋଲି ମୁଁ ଅନୁଭବ କରୁଥିଲି ଓ ଅର୍ଜୁନଙ୍କୁ ସେଇ କଥା ପଚାରୁଥିଲି। ଅର୍ଜୁନ ମଧ୍ୟ ତୃଣବିନ୍ଦୁଙ୍କ ଆଶ୍ରମ ଶୋଭାରେ ବିମୁଗ୍ଧ ହୋଇ ଭାବୁଥିଲେ, ନନ୍ଦନକାନନର ଶୋଭା ତୃଣବିନ୍ଦୁଙ୍କ ଆଶ୍ରମ କାନନର ଶୋଭା ତୁଳନାରେ ମ୍ଳାନ ଦିଶିବ। ସ୍ୱାମୀମାନେ ସେଦିନ କାମ୍ୟକବନରେ ଗଭୀର ପ୍ରଦେଶକୁ ଶିକାର ଉଦ୍ଦେଶ୍ୟରେ ଯିବାବେଳେ ମୁଁ କାମ୍ୟକବନର ମହର୍ଷି ତୃଣବିନ୍ଦୁଙ୍କ ଆଶ୍ରମରେ ଅବସ୍ଥାନ କରିବା ପାଇଁ ଇଚ୍ଛା ପ୍ରକାଶ କଲି। ପୁରୋହିତ ଧୌମ୍ୟଙ୍କୁ ମୋ ପାଖରେ ଆଶ୍ରମରେ ଛାଡ଼ିଦେଇ ପଞ୍ଚପାଣ୍ଡବ ଶିକାର କରିବାକୁ ଚାଲିଯିବା ପରେ ମୁଁ ଚପଳା ବାଳିକା ପରି ପୁଷ୍ପ ଉଦ୍ୟାନରେ ବୁଲିବାକୁ ଲାଗିଲି। ଉଦ୍ୟାନ ଶୋଭାରେ ବିମୁଗ୍ଧା ହୋଇ ମୁଁ କାବ୍ୟମୟୀ ହୋଇଗଲି ଏବଂ ପାଖରେ ତୁଳି ଏବଂ ପତ୍ର ନଥିବାରୁ କବିତା ସବୁ ମଧୁର ସଙ୍ଗୀତ ହୋଇ ମୋ ସ୍ୱରରେ ଝରିଗଲା। ପ୍ରଜାପତି ଭଳି ଏ ଫୁଲରୁ ସେ ଫୁଲକୁ ଉଡ଼ି ଉଡ଼ି ମୁଁ ଗୁଣୁ ଗୁଣୁ ଗୀତ ଗାଉଥିଲି। ଉଦ୍ୟାନ ସେପଟେ ଅରଣ୍ୟ ପଥଟିଏ ସଳଖ ପଡ଼ିଛି। ସେଇ ପଥ ଦେଇ ବରଯାତ୍ରୀ ଦଳଟିଏ ମହାଆଡ଼ମ୍ବର ସହକାରେ 6000 ରଥ ସହ ବାଦ୍ୟ ବଜାଇ ବିବାହ କରିବାକୁ ଯାଉଛନ୍ତି। ବରବେଶରେ ସଜ୍ଜିତ ସୁନ୍ଦର ଯୁବକ ନିଶ୍ଚୟ ଜଣେ ରାଜା ହେବେ। ତାଙ୍କ ସଙ୍ଗେ ଅନେକ ରାଜପୁତ୍ର ମଧ୍ୟ ବରଯାତ୍ରୀ ଭାବରେ ଯାଉଛନ୍ତି। ଦୂରରୁ ମୋ ସଙ୍ଗୀତ ଶୁଣି ସେମାନେ ମୁଗ୍ଧ ହୋଇ ଉଦ୍ୟାନ ଦିଗକୁ ଚାହିଁଲେ ଏବଂ ମୋର ଅପରୂପ ବନଚାରିଣୀର ଶୋଭା ଦର୍ଶନ କରି ସ୍ତମ୍ଭୀଭୂତ ହୋଇଗଲେ। ବରବେଶରେ ସଜ୍ଜିତ ଯୁବକ ଆଗକୁ ନ ଯାଇ ରଥରୁ ଅବତରଣ କଲେ। ମୁଁ ଲଜ୍ଜାରେ ତୃଣବିନ୍ଦୁଙ୍କ ଆଶ୍ରମ ଭିତରକୁ ପଳାଇ ଆସିଲି। ଭାବିଲି, ଛି ଛି, ସ୍ୱାମୀମାନେ ଦୂରକୁ ଯାଇଛନ୍ତି ବୋଲି ମୁଁ ଏପରି ମୁକ୍ତ କଣ୍ଠରେ ଗୀତ ଗାଇ ଗାଇ ଅବିବାହିତା ତରୁଣୀ ଭଳି ଉଦ୍ୟାନ ଭ୍ରମଣ କରିବା କ'ଣ ଉଚିତ? କିଛି ସମୟ ପରେ ରାଜା ସୁରଥ ପୁତ୍ର କୋଟିକ ଆଶ୍ରମ ଦ୍ୱାରରେ ଉପସ୍ଥିତ ହେଲେ। ସେତେବେଳେ ମୁଁ ନବପୁଷ୍ପିତ କଦମ୍ବ ବୃକ୍ଷର ଡାଳଟିକୁ ଆଶ୍ରା କରି ଅପରାହ୍ନର ନୀଳିମ ଆକାଶକୁ ଚାହିଁ ମନେ ମନେ କବିତା ପଙ୍କ୍ତିର ଛନ୍ଦପାତ କରୁଥାଏ। କୋଟିକ ମୋର ଅପୂର୍ବ ଠାଣିରେ ବିମୋହିତ ହୋଇ କହିଲେ, କିଏ ତୁମେ ଅନିନ୍ଦ୍ୟା ସୁନ୍ଦରୀ? ତମେ ଯକ୍ଷକନ୍ୟା, ସ୍ୱର୍ଗର ଅପ୍ସରା, ନାଗକନ୍ୟା ନା କୌଣସି ଦେବୀ? ଅରଣ୍ୟର ସବୁଜିମା ଭିତରେ ତମେ ସୌନ୍ଦର୍ଯ୍ୟର ଦାବାଗ୍ନି ଭଳି ଜଳୁଛ। ଠିକ୍ ନୀଳମେଘ ଭିତରେ ବିଜୁଳିର ଝଲକ ଭଳି ତମେ ଅରଣ୍ୟର ଶୋଭା ବଢ଼ାଉଛ। ଏପରି ସମ୍ପୂର୍ଣ୍ଣ ସୁନ୍ଦରୀ ଆମେ କେହି ଆଗରୁ ଦେଖିନଥିଲୁ। ତମର ସମୁଦ୍ର ଢେଉ ନିନ୍ଦି ନୀଳକୁନ୍ତଳ ତମ ମୁଖର ଶୋଭାକୁ ଶୈବାଳ ଭିତରେ ନୀଳପଦ୍ମ ଭଳି କମନୀୟ କରି ତୋଳୁଛି। ତମର କଣ୍ଠସ୍ୱର ସରସ୍ୱତୀଙ୍କର ବୀଣା ଝଙ୍କାର ଠାରୁ ଅଧିକ ଲଳିତ ମଧୁର। ତମେ ଯିଏ ବି ହୁଅ, ସିନ୍ଧୁ ଦେଶର ରାଜା ଜୟଦ୍ରଥ ତମର ଦର୍ଶନାଭିଳାଷୀ। ବିଭବଶାଳୀ ହସ୍ତିନାର ରାଜା ମହାପ୍ରତାପୀ ଦୁର୍ଯ୍ୟୋଧନଙ୍କର ଏକମାତ୍ର ଭଉଣୀ ଦୁଶୀଳାଙ୍କର ସ୍ୱାମୀ ଜୟଦ୍ରଥ ଶାଲ୍ୱ ଦେଶର ରାଜକନ୍ୟାଙ୍କୁ ବିବାହ କରିବାକୁ ଯିବା ପଥରେ ତମର ଅନିନ୍ଦ୍ୟ ରୂପଶୋଭାରେ ସ୍ତବ୍ଧ ହୋଇ ଅଟକି ଯାଇଛନ୍ତି। ତମ ସହ ଥରେ ସାକ୍ଷାତ ନ କଲେ ସେ ବିବାହ ପାଇଁ ଯିବା ଉଚିତ ମନେ କରୁନାହାନ୍ତି। ମୋ ଗେହ୍ଲା ନଣନ୍ଦ ଦୁଶୀଳାଙ୍କ ସ୍ୱାମୀ ଜୟଦ୍ରଥଙ୍କ ନାମ ଶୁଣି ମୁଁ ଉତ୍ଫୁଲ୍ଲ ହୋଇ ଉଠିଲି। କୌରବମାନେ ସିନା ଆମର ଶତ୍ରୁ, ଭଉଣୀ ଦୁଶୀଳା ତ ପାଣ୍ଡବମାନଙ୍କର ପ୍ରିୟ। ମୁଁ ତ ତାଙ୍କୁ ଦୁଶୀଳା ନ ଡାକି ଶ୍ରଦ୍ଧାରେ ସୁଶୀଳା ଡାକେ। ଅନେକ ଦିନରୁ ବନ୍ଧୁ ପରିଜନଙ୍କୁ ଭେଟି ନାହିଁ। ତେଣୁ ମୁଁ ଆଗ୍ରହରେ ମୋର ପରିଚୟ ପ୍ରଦାନ କରି ଜୟଦ୍ରଥଙ୍କୁ ଆଶ୍ରମରେ କିଛି ସମୟ ଆତିଥ୍ୟ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ ଜଣାଇଲି।
ରାଜାମାନେ ଯେତେ ରାଣୀ ବିବାହ କରିବେ, ସେତେ ଗୌରବ ବୃଦ୍ଧି ହୁଏ। ତେଣୁ ଜୟଦ୍ରଥ ଶାଲ୍ୱରାଜାଙ୍କ ଜେମାଙ୍କୁ ବିବାହ କରିବାକୁ ଯାଉଥିବା ଆନନ୍ଦ ଏବଂ ଗୌରବର କଥା। ଏପରି ଶୁଭ ଅବସରରେ ମୁଁ ଯଦି ନଣଦେଇଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ନ ଜଣାଏ, ତେବେ ଲୋକେ କ'ଣ କହିବେ? କ'ଣ ଭାବିବେ ନଣନ୍ଦ ଦୁଃଶୀଳା? ପାଣ୍ଡବମାନେ ଫେରିଆସି ମୋତେ କ'ଣ କହିବେ? ଜୟଦ୍ରଥଙ୍କୁ ଅଭିନନ୍ଦନ ନ ଜଣାଇଲେ ଯୁଧିଷ୍ଠିର ମୋତେ ଅତ୍ୟନ୍ତ ସଂକୀର୍ଣ୍ଣମନା ଏବଂ ଈର୍ଷାପରାୟଣା ଭାବିବେ ଏବଂ ଭୀମସେନ ମୁହେଁ ମୁହେଁ କହିଦେବେ। ମୁଁ ଆଗ୍ରହରେ ଜୟଦ୍ରଥଙ୍କୁ ଅପେକ୍ଷା କଲି। ବନ୍ଦାପନା କରି ବରବେଶରେ ସଜ୍ଜିତ ଜୟଦ୍ରଥଙ୍କୁ ଅଭିନନ୍ଦନ ଜଣାଇଲି। ସ୍ନେହପୂର୍ଣ୍ଣ ଗଳାରେ କହିଲି, ତମର ଭାଉଜଙ୍କୁ ଚିହ୍ନିପାରିଲ ନାହିଁ ନା କ'ଣ? ପର ମଣିଷ ଭଳି ଦୂରରେ ରହି ସାକ୍ଷାତ ପାଇଁ ଅନୁମତି ମାଗିବାର ଅର୍ଥ କ'ଣ? ତମକୁ ଥରେ ଦୁଇଥର ଦେଖି ମୁଁ ତମ ଚେହେରା ଭୁଲି ନାହିଁ। ତମେ ଯେତେବେଳେ ସିନ୍ଧୁ ଦେଶର ରାଜା, ପୁଣି ମହାପ୍ରତାପୀ ଦୁର୍ଯ୍ୟୋଧନର ଭିଣୋଇ, ରାଜ୍ୟହରା ପାଣ୍ଡବଙ୍କ ପତ୍ନୀ ବନବାସିନୀ ଦ୍ରୌପଦୀକୁ ଚିହ୍ନିବ କିପରି? ସୁଶୀଳା କିପରି ଅଛନ୍ତି? ମୋ କଥା କ'ଣ ତାଙ୍କର ମନେ ପଡ଼େ? ଭାଇ ସିନା ଭଗାରୀ ହୋଇଛନ୍ତି, ଭଉଣୀ ତ ସମସ୍ତଙ୍କର। ଏଇ ପଥ ଦେଇ ଶାଲ୍ୱ ଦେଶକୁ ବିବାହ କରିବାକୁ ଯାଉଛ ବୋଲି ଆଗରୁ ଜଣାଇଲ ନାହିଁ କାହିଁକି? ଜାଣିଥିଲେ ପାଣ୍ଡବମାନେ ନିଶ୍ଚୟ ଅପେକ୍ଷା କରିଥାନ୍ତେ। ସେମାନେ ଯେତେବେଳେ ଶିକାର ପାଇଁ ବହୁ ଦୂରକୁ ଯାଇଛନ୍ତି ଏବଂ ସନ୍ଧ୍ୟା ପୂର୍ବରୁ ଫେରିବାର ସମ୍ଭାବନା ନାହିଁ, ସେମାନଙ୍କ ତରଫରୁ ମୋର ଶୁଭେଚ୍ଛା ଓ ଆଶୀର୍ବାଦ ଗ୍ରହଣ କର। ଫେରିବା ପଥରେ କିନ୍ତୁ ନବବଧୂଙ୍କୁ ଧରି ଏଇ ପଥ ଦେଇ ଯିବ ଏବଂ ଏଇ ରମଣୀୟ କାମ୍ୟକ ବନରେ ପାଣ୍ଡବଙ୍କ ଦୀନହୀନ ଆଶ୍ରମ କୁଟୀରରେ ଗୋଟିଏ ରାତ୍ରି ଯାପନ କରି ମଧୁଶଯ୍ୟା ଉଦଯାପନ କରିବ। ଆଗରୁ ନିମନ୍ତ୍ରଣ ରହିଲା। ପାଣ୍ଡବମାନେ ଏଥିରେ ଅତ୍ୟନ୍ତ ଖୁସି ହେବେ। ମୋର ଏତେ ଗୁଡ଼ାଏ କଥାର ଉତ୍ତର ଜୟଦ୍ରଥ ଦେଲେ ନାହିଁ। ନିଶାଗ୍ରସ୍ତ ଭଳି ମୋ ମୁହଁକୁ ଅପଲକ ଆଖିରେ ଚାହିଁ ରହି କହିଲେ, ଶାଲ୍ୱଙ୍କ କନ୍ୟାକୁ ବିବାହ କରିବା ପାଇଁ ମୁଁ ଯିବି ନାହିଁ ବୋଲି ତମକୁ ଏଠାରେ ଦେଖିବା ପରେ ସ୍ଥିର କରିଛି। ସୁନ୍ଦରୀ, ତମେ ମୋର ଭାଉଜ ହୁଅ ବା ଯେ କେହି ହୁଅ, ତମକୁ ମୁଁ ରାଣୀ କରିବାକୁ ଚାହେଁ। ସୁନ୍ଦରୀ ନାରୀକୁ ଭୋଗ କରିବା ବୀର ପୁରୁଷର ଗୌରବ। ତମ ଭଳି ସୁନ୍ଦରୀକୁ ଯେଉଁ ପୁରୁଷ ଲାଭ କରିବ, ତାର ଯଶ ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ଆସ, ମୁଁ ତୁମକୁ ରାଜଧାନୀକୁ ନେଇଯିବି। ତମକୁ ସୁଖରେ ରଖିବି। ତମ ଭଳି ରତ୍ନ ଲାଭ କରିବା ପାଇଁ ପାଣ୍ଡବମାନେ ଅଯୋଗ୍ୟ। ଦେଖ, ତମକୁ କି ଦୀନହୀନ ଅବସ୍ଥାରେ ସେମାନେ ରଖିଛନ୍ତି। ମୁଁ ରାଗରେ ଅଗ୍ନିଖଣ୍ଡ ପାଲଟିଗଲି। ହୁତାଶନ ଭଳି ଜଳି ଉଠି କହିଲି, ଆଉ ସେହିଭଳି କଥା ଥରେ ଉଚ୍ଚାରଣ କଲେ ମୋ ସ୍ୱାମୀମାନଙ୍କ ହାତରେ ତମର ମୃତ୍ୟୁ ସୁନିଶ୍ଚିତ। ନୀଚ, ପାପୀ, ଜଣେ ବିବାହିତା ରମଣୀକୁ ଏଭଳି ଅସମ୍ମାନଜନକ କଥା କହି ତମେ ବଞ୍ଚି ରହିଛ କିପରି? ଏ ପାପର ପ୍ରାୟଶ୍ଚିତ୍ତ ତମକୁ ଦିନେ ନା ଦିନେ କରିବାକୁ ପଡ଼ିବ। କାମଜର୍ଜର ଜୟଦ୍ରଥ ମୋ ହାତ ଧରି ରଥ ଉପରକୁ ଭିଡ଼ି ନେଲା ଏବଂ କହିଲା, ପାଣ୍ଡବମାନେ ମୋ ପାଖରେ ନଗଣ୍ୟ ଭିକାରୀ, ସେମାନେ ମୋର କ'ଣ କରିବେ? ସୁନ୍ଦରୀ, ଆଜିଠାରୁ ତମେ ସିନ୍ଧୁ ଦେଶର ରାଣୀ ହେବ। ଯେଉଁ ଦୁର୍ଯ୍ୟୋଧନ ତମକୁ ରାଜସଭାରେ ଅସମ୍ମାନ କରିଥିଲା, ତାହାର ଭଉଣୀ ହେବ ତମର ଚରଣସେବିକା ଦାସୀ। ଏଥିରେ ତମେ ନିଶ୍ଚୟ ସମ୍ମତ ହେବ ମୁଁ ଜାଣେ। ଏହାଠାରୁ ବଡ଼ ପ୍ରତିଶୋଧ ପାଣ୍ଡବମାନେ କ'ଣ ବା ନେଇଥାନ୍ତେ? ତାର ରଥ ଦ୍ରୁତ ଗତିରେ ମାଡ଼ି ଚାଲିଲା ଏବଂ ସେଇ ପାପାତ୍ମାର କଣ୍ଟକିତ ସ୍ପର୍ଶରୁ ମୁକ୍ତି ପାଇବା ପାଇଁ ମୁଁ ତାକୁ ପଦାଘାତ କରି ରଥରୁ ଡେଇଁ ପଡ଼ିବାକୁ ବସନ୍ତେ, ସେ ପୁନର୍ବାର ମୋତେ ଦୁଇ ବାହୁ ପ୍ରସାରି ଭିଡ଼ି ନେଲା ଏବଂ ମୁଁ ଅସହାୟ ହୋଇ କୃଷ୍ଣ କୃଷ୍ଣ ଡାକି ମୂର୍ଚ୍ଛିତା ହୋଇପଡ଼ିଲି। ମୋର ଚେତନା ଫେରିବା ମାତ୍ରେ ମୁଁ ଅନୁଭବ କଲି ଯେ ମୁଁ ଶଯ୍ୟାରେ ଶୋଇଛି। ମୋର ଚତୁଃପାର୍ଶ୍ୱରେ ସ୍ୱାମୀମାନଙ୍କର ଆଳାପର ସ୍ୱର ଶୁଭୁଛି। ମୁଁ ଆଶ୍ୱସ୍ତ ହେଲି ଯେ ମୁଁ ପାପାତ୍ମା କବଳରୁ ମୁକ୍ତ ହୋଇଛି। ପୁରୋହିତ ଧୌମ୍ୟ ପାପାତ୍ମାକୁ ବହୁ ଅନୁରୋଧ କରିଥିଲେ ମୋତେ ବଳପୂର୍ବକ ହରଣ ନ କରିବା ପାଇଁ। ତାଙ୍କୁ ପଦାଘାତ କରି ପାପାତ୍ମା ମୋତେ ରଥରେ ବସାଇଥିଲା। ମୋର ସ୍ୱାମୀମାନଙ୍କୁ ପୁରୋହିତ ଧୌମ୍ୟ ଏହି ଅଶୁଭ ସମ୍ବାଦ ଦେବା ପାଇଁ ଅରଣ୍ୟ ପଥରେ ଧାଉଁଥିବାର ରଥରୁ ମୋର ଦୃଷ୍ଟିଗୋଚର ହୋଇଥିଲା। ସ୍ୱାମୀମାନେ ଠିକଣା ବେଳରେ ସମ୍ବାଦ ପାଇ ମୋତେ ଉଦ୍ଧାର କରିଛନ୍ତି। କିନ୍ତୁ ପାଣ୍ଡବମାନେ ପାପାତ୍ମାର ସମୁଚିତ ଶାସ୍ତିବିଧାନ କରିଛନ୍ତି କି ନାହିଁ? ମୁଁ ଚକ୍ଷୁ ଖୋଲିବା ମାତ୍ରେ ଭୀମସେନ ଆଶ୍ୱାସନା ଦେଇ କହିଲେ, ଭୟ କର ନାହିଁ ପାଞ୍ଚାଳୀ, ତମେ ଏବେ ପାପାତ୍ମାର କବଳରୁ ମୁକ୍ତ। ମୁଁ କଠୋର କଣ୍ଠରେ କହିଲି, ପାପାତ୍ମାର ମୃତଦେହ ମଧ୍ୟ ମୁଁ ଦେଖିବାକୁ ଚାହେଁ ନାହିଁ। ତାର ମୃତଦେହ ମୋ ଦୃଷ୍ଟିରେ ପଡ଼ିବା ଆଗରୁ ବନ୍ୟ ଶୃଗାଳଙ୍କ ଖାଦ୍ୟ ନିମନ୍ତେ ଅରଣ୍ୟ ଭିତରେ ଫିଙ୍ଗିଦିଅ।
ପାପାତ୍ମାର କଳୁଷିତ ଶରୀର ସତ୍କାର ହେବା ମଧ୍ୟ ଉଚିତ ନୁହେଁ। ବର୍ଷାଧାରା ସଙ୍ଗେ ବିଦ୍ୟୁତ୍ ଶିଖା ଭଳି ମୋ ଚକ୍ଷୁରୁ ଅଶ୍ରୁ ସଙ୍ଗେ ଅଗ୍ନି ମଧ୍ୟ ସ୍ଫୁରଣ ହେଉଥାଏ। ଯୁଧିଷ୍ଠିର ମୋ କଥା ଶୁଣି ଆହତ କଣ୍ଠରେ କହିଲେ, ଯାଜ୍ଞସେନୀ, ତମଠାରୁ ଏଭଳି ହୃଦୟହୀନତା ଆଶା କରାଯାଏନି। ଜୟଦ୍ରଥ ପାପ କରିଛି ସତ୍ୟ, ମାତ୍ର ସବୁ ପାପର ଶାସ୍ତି ମୃତ୍ୟୁଦଣ୍ଡ ହେଲେ ଏ ପୃଥିବୀରେ ଜଣେ ମାତ୍ର ଜୀବିତ ରହିବେ ନାହିଁ। ପୁରୁଷ ମାତ୍ରେ ସୁନ୍ଦରୀ ନାରୀ ପ୍ରତି ଆସକ୍ତ ହେବା ସ୍ୱାଭାବିକ। ବିବେକୀ ପୁରୁଷ ନିଜର କାମନାକୁ ଆୟତ୍ତ କରିପାରେ। ଜୟଦ୍ରଥ ବିବେକହୀନ ହୋଇଥିବାରୁ ତମକୁ ଅପମାନ କରିଛି, କିନ୍ତୁ ସେ ଯେ ଆମର ଏକମାତ୍ର ଭଉଣୀର ସ୍ୱାମୀ, ଏକଥା ଭୁଲି ଯାଉଛ କିପରି? ମୁଁ ତଡ଼ିତ୍ଲତା ଭଳି ଜଳି ଉଠିଲି। ଶଯ୍ୟା ଛାଡ଼ି ଉଠି ବସିଲି। ଶାଣିତ କଣ୍ଠରେ କହିଲି, ତମେ ବୋଧହୁଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କଠାରୁ ଅଧିକ କ୍ଷମାଶୀଳ। ସୀତାହରଣ ଅପରାଧରେ ରାବଣ ଭଳି ଜ୍ଞାନବନ୍ତ ପୁରୁଷକୁ ରାମଚନ୍ଦ୍ର ନାଶ କରିଥିଲେ, ଅଥଚ ନିଜର ଭିଣୋଇ ବୋଲି ଏଭଳି ପାପାତ୍ମାକୁ ତମେ ମୃତ୍ୟୁଦଣ୍ଡ ଦେବ ନାହିଁ ବୋଲି ସ୍ଥିର କରିଛ। ସ୍ତ୍ରୀ ଅପମାନ କୌଣସି କାଳେ ତମକୁ କଷ୍ଟ ଦିଏ ନାହିଁ କିମ୍ବା ଉତ୍ତେଜିତ କରେ ନାହିଁ ଭାବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଶାସ୍ତ୍ରରେ ଅଛି, ସ୍ତ୍ରୀ କିମ୍ବା ରାଜ୍ୟହରଣ କରିଥିବା ବ୍ୟକ୍ତି ଶରଣ ପଶିଲେ ମଧ୍ୟ ତାକୁ ଜୀବିତ ରଖିବା ଅନୁଚିତ। ସେ ସମାଜର ପ୍ରଧାନ ଶତ୍ରୁ। ଭୀମସେନ ମଧ୍ୟ ମୋ କଥାକୁ ସମର୍ଥନ କଲେ। ଅର୍ଜୁନ, ନକୁଳ, ସହଦେବ ନୀରବ। ଯୁଧିଷ୍ଠିର କ୍ଷମାର ମାହାତ୍ମ୍ୟ ବୁଝାଇବାକୁ ଲାଗିଲେ ଏବଂ ମୁଁ ଧୀରେ ଧୀରେ କୋମଳ ହୋଇଗଲି। ପ୍ରକୃତରେ ଏ ପୃଥିବୀରେ ମଣିଷ ଭିତରେ ଏତେ ପାପ ଇଚ୍ଛା ପୂରି ରହିଛି ଯେ ପ୍ରତି ପଦେ ପଦେ ଧର୍ମ, ନ୍ୟାୟ, ସତ୍ୟ ବିପନ୍ନ ହେଉଛି। ସବୁ ପାପର ଶାସ୍ତି ମୃତ୍ୟୁଦଣ୍ଡ ହେଲେ ପୃଥିବୀରେ ଅବଶେଷରେ ମଣିଷ କେହି ନଥିବେ। ଆମ ସମାଜର ଚଳନି ଏପରି ଯେ ପୁରୁଷର ପାପ ପାଇଁ ସ୍ତ୍ରୀକୁ ସାରା ଜୀବନ ଦୁଃଖ ସହିବାକୁ ହୁଏ। ଜୟଦ୍ରଥର ପାପ ପାଇଁ ତାକୁ ମୃତ୍ୟୁଦଣ୍ଡ ଦେଲେ ସାରା ଜୀବନ ଧରି ବୈଧବ୍ୟ ଦୁଃଖ ନଣନ୍ଦ ସୁଶୀଳା ହିଁ ଭୋଗିବ। ତେଣୁ ଶାସ୍ତି ପ୍ରକୃତରେ ସୁଶୀଳାର ହିଁ ହେବ। ବହୁ ନାରୀ ଭୋଗ କରିବାରେ ପୁରୁଷର ପାପ ହୁଏ ନାହିଁ, ବରଂ ତାର ଗୌରବ ବଢ଼େ। ଯଦି ବା ପାପ ବୋଲି କେତେକ କ୍ଷେତ୍ରରେ ତାକୁ ଧରାଯାଏ, ତାହା ଅକ୍ଷମଣୀୟ ଅପରାଧ ଭାବରେ ଧରାଯାଏ ନାହିଁ। ସେଥିପାଇଁ ପୁରୁଷର ଏତେ ଆସ୍ପର୍ଦ୍ଧା। ସୁନ୍ଦରୀ ନାରୀଟିଏ ଦେଖିଲେ ବଳପୂର୍ବକ ହରଣ କରିବାର ଦୃଷ୍ଟାନ୍ତ ବହୁ ପୂର୍ବରୁ ରହିଛି। ତେଣୁ ଜୟଦ୍ରଥ ସମାଜରୁ ବାହାରିଯିବା ଭଳି କିଛି କାମ କରିନାହିଁ, କାରଣ ସେ ପୁରୁଷ, ପୁଣି ରାଜା। ସୁନ୍ଦରୀ ନାରୀ ପ୍ରତି ବଳାତ୍କାର କରିବା ଏବଂ ତାକୁ ପାପ ଆଖିରେ ଦେଖିବା ପୁରୁଷର ଗୌରବ ଏବଂ ରାଜାର ଅଧିକାରରେ ଅନ୍ତର୍ଭୁକ୍ତ। ସମାଜ ଉପରେ ଅଭିମାନ ଆସିଲା। ଅଭିମାନ ଆସିଲା ସ୍ୱାମୀଙ୍କ ଉପରେ, ପୁଣି ସ୍ରଷ୍ଟାଙ୍କ ଉପରେ। ଭାବିଲି, ଯାହାର ଅଦୃଷ୍ଟରେ ଦୁଃଖ ଲେଖାଥାଏ, ତାକୁ ହିଁ ଈଶ୍ୱର ସୁନ୍ଦରୀ ନାରୀ ଭାବରେ ଜନ୍ମ ଦିଅନ୍ତି। ନଚେତ୍ ସୁନ୍ଦରୀ ନାରୀ ହୋଇ ଜନ୍ମ ଲାଭ କଲେ ଅଦୃଷ୍ଟ ଦୁଃଖମୟ ହୋଇଯାଏ। ସେ ଯାହା ବି ହେଉ, ସୁଶୀଳା ମଧ୍ୟ ମୋରି ପରି ନାରୀଟିଏ। ସେ ସଦାଚାରିଣୀ, ପତିବ୍ରତା, ମମତାମୟୀ। ସେ କାହିଁକି ବିନା ଦୋଷରେ ସଂସାରର ଚରମ ଦୁଃଖ ସହିବ? ମୁଁ ବାଷ୍ପାକୁଳ କଣ୍ଠରେ କହିଲି, ବେଶ୍, ଜୟଦ୍ରଥକୁ ମୁକ୍ତି କରିଦିଅ। ସୁଶୀଳା ବିଚାରୀର କି ଦୋଷ? ଜୟଦ୍ରଥକୁ ବଧ କଲେ ସମାଜର ନୀତି ନିୟମ ଯଦି ବଦଳିଯିବ ନାହିଁ, ତେବେ ତାକୁ ବଧ କରି ସୁଶୀଳାର ଜୀବନକୁ ଦୁଃଖମୟ କରିବା କାହିଁକି? ନାରୀ ଭଳି ପୁରୁଷ ପାଇଁ ଯଦି ପର ସ୍ତ୍ରୀ ପ୍ରତି କାମନା ଅକ୍ଷମଣୀୟ ଅପରାଧ ଏବଂ ଲଜ୍ଜାଜନକ ହୋଇଥାନ୍ତା, ତେବେ ସଂସାରରେ ଏତେ ପାପ, ଏତେ ବ୍ୟଭିଚାର ନଥାନ୍ତା। ସତୀ ସୀତାଙ୍କର ଜୀବନ ମଧ୍ୟ ଦୁଃଖମୟ ହୋଇନଥାନ୍ତା। ରାବଣର ବଧ ଓ ଲଙ୍କାପୁରୀ ଧ୍ୱଂସ ପରେ ପୃଥିବୀରୁ ନାରୀ ପ୍ରତି ବଳାତ୍କାର ଓ ପାଶବିକ ଅତ୍ୟାଚାର ଲୋପ ପାଇଯାଇଥାନ୍ତା। ରାଜ୍ୟ, ଧନ, ବିଭବ ପରି ସ୍ତ୍ରୀ ମଧ୍ୟ ପୁରୁଷ ପାଇଁ ଜୟ କରିବାର ଏକ ବସ୍ତୁ। ଯାହାର ଶକ୍ତି ବେଶୀ ହେଲା, ସେ ଅନ୍ୟର ସ୍ତ୍ରୀକୁ ଜୟ କରିପାରିଲା। ସ୍ୱାମୀକୁ ଯୁଦ୍ଧରେ ପରାସ୍ତ କରି ସ୍ତ୍ରୀକୁ ଜୟ କରିବା ତ କ୍ଷତ୍ରିୟ ଧର୍ମର ଏକ ଦୃଷ୍ଟାନ୍ତ। ଜୟଦ୍ରଥ ହାରିଗଲା, ତାହା ହିଁ ମୋର ଭାଗ୍ୟ। ଜୟଦ୍ରଥ ଜିତିଥିଲେ ନ୍ୟାୟତଃ ମୁଁ ତାର ହୋଇ ରହିଥାନ୍ତି। ମୁଁ ଜୟଦ୍ରଥକୁ କ୍ଷମା କରିଦେଲି ସତ୍ୟ, ମାତ୍ର ସମାଜର ନୀତି ନିୟମର ଅସମତା ଯୋଗୁଁ ନାରୀ ଜନ୍ମକୁ ନିନ୍ଦିବାକୁ ଲାଗିଲି। ଭୀମସେନ ଜୟଦ୍ରଥକୁ ଲଣ୍ଡିତ ମସ୍ତକ କରାଇ ପାଣ୍ଡବମାନଙ୍କର ଦାସତ୍ୱ ସ୍ୱୀକାର କରାଇଲେ।
ମୋର ପାଦ ଧରି ସାଷ୍ଟାଙ୍ଗ ପ୍ରଣିପାତ କରି କ୍ଷମା ମାଗିବା ପାଇଁ ଜୟଦ୍ରଥକୁ ବାଧ୍ୟ କରାଇଲେ। ଜୀବନ ଭୟରେ ଜୟଦ୍ରଥ ସେଥିରେ ସମ୍ମତ ହେଲେ। ବରବେଶରେ ସଜ୍ଜିତ ସିନ୍ଧୁ ଦେଶର ରାଜା ଜୟଦ୍ରଥ ଲଣ୍ଡିତ ମସ୍ତକରେ ଦୀନହୀନ ଦାସ ଭଳି ଏକବସ୍ତ୍ର ହୋଇ ଭୂମିରେ ସାଷ୍ଟାଙ୍ଗ ପ୍ରଣିପାତ କରି ମୋର ପାଦ ଦୁଇଟିକୁ ସ୍ପର୍ଶ କରିବା ପାଇଁ ହସ୍ତ ପ୍ରସାରନ୍ତେ ମୁଁ ଘୃଣାରେ ମୁହଁ ବୁଲାଇ ପାଦ ଫେରାଇ ନେଲି ଓ ଥୁ ଥୁକାର କରି କହିଲି, ବିବେକହୀନ କାମୁକ ପୁରୁଷର ସ୍ପର୍ଶ ତ ଦୂରର କଥା, ଛାଇ ସୁଦ୍ଧା ଦେଖିବା ସତୀ ନାରୀ ପକ୍ଷେ ଅନୁଚିତ। ଛି, ମୋର ପାଦଧୂଳି ସ୍ପର୍ଶ କରିବା ପାଇଁ ମଧ୍ୟ ତୁ ଅଯୋଗ୍ୟ। ଲଣ୍ଡିତ ମସ୍ତକ ଅର୍ଦ୍ଧନଗ୍ନ ଜୟଦ୍ରଥ ଲମ୍ବ ହୋଇ ତଳକୁ ମୁଣ୍ଡ ପୋତି ଦୁଇ ହାତ ପ୍ରସାରି ସାଷ୍ଟାଙ୍ଗ ପ୍ରଣିପାତ ଅବସ୍ଥାରେ ପଡ଼ିଥିବାର ଦୃଶ୍ୟ ଦେଖି ଭୀମ ଓ ନକୁଳ ଠୋ ଠୋ ହସି ଉଠିଲେ ଏବଂ ମୁଁ ଘୃଣାରେ ମୁହଁ ଫେରାଇ ଚାଲିଗଲି। ଲଜ୍ଜିତ, ପରାଜିତ, ଭଗ୍ନ ମନୋରଥ ଜୟଦ୍ରଥ ନିଜ ରାଜ୍ୟକୁ ଫେରିଲେ ନାହିଁ। ହରଦ୍ୱାରଠାରେ ସେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କଲେ। ଶିବ ପ୍ରସନ୍ନ ହୁଅନ୍ତେ ଜୟଦ୍ରଥ ବର ମାଗିଲେ, ପାଣ୍ଡବମାନଙ୍କୁ ଯୁଦ୍ଧରେ ହରାଇ ପାରିବାର ଅସ୍ତ୍ର ମୋତେ ଦାନ କରନ୍ତୁ। ଦିନକ ପାଇଁ ହେଲେ ମଧ୍ୟ ମୁଁ ପାଣ୍ଡବମାନଙ୍କୁ ହରାଇବାକୁ ଚାହେଁ। ଶିବ କହିଲେ, ତମ ବର ମାଗିବାର ଭିତିରି ଉଦ୍ଦେଶ୍ୟ ମୁଁ ଜାଣେ। ପାଣ୍ଡବମାନଙ୍କୁ ଯୁଦ୍ଧରେ ହରାଇ ତମେ ବନଚାରୀ ଦ୍ରୌପଦୀଙ୍କୁ କ୍ଷତ୍ରିୟ ଧର୍ମ ଅନୁସାରେ ଲାଭ କରିବାକୁ ବ୍ୟାକୁଳ ହୋଇଉଠିଛ। ମାତ୍ର ମୋର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ମୁଁ ଏହା ପୂର୍ବରୁ ଅର୍ଜୁନଙ୍କୁ ଦେଇସାରିଛି। ତମେ ଗୋଟିଏ ମାତ୍ର ଦିନ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ ଚାରି ପାଣ୍ଡବଙ୍କୁ ଜୟ କରିପାରିବ। ଜୟଦ୍ରଥ ଶିବଙ୍କ ବର ପାଇ କହି ବୁଲିଥିଲା, ତେବେ ମଧ୍ୟ ମୋର ଆଶା ପୂର୍ଣ୍ଣ ହେବ ଦେଖୁଛି। କର୍ଣ୍ଣ ଜୟ କରିବ ଅର୍ଜୁନକୁ ଏବଂ ମୁଁ ଅନ୍ୟ ଚାରି ପାଣ୍ଡବଙ୍କୁ। ଦୁଇ ଜଣ ମିଶି ଭାଗ କରି ଦ୍ରୌପଦୀଙ୍କୁ ଭୋଗ କରିବୁ। ଏକ ସମୟରେ ବହୁ ପୁରୁଷର ଭୋଗ୍ୟା ହେବାର ଅଭ୍ୟାସ ଦ୍ରୌପଦୀର ଯେତେବେଳେ ଅଛି, ଆମର କିଛି ଅସୁବିଧା ହେବ ନାହିଁ। ଏ ସମ୍ବାଦ ଶୁଣି ଭୀମସେନ ରାଗିଯାଇ ଯୁଧିଷ୍ଠିରଙ୍କୁ କହିଲେ, କ୍ଷମାର ଫଳ କ'ଣ ହେଲା ଦେଖିଲ ତ? ଅବଶ୍ୟ ଦ୍ରୌପଦୀଙ୍କୁ ଲାଭ କରିବା ନିଶା ଯେକୌଣସି ପୁରୁଷକୁ ଏପରି କାଣ୍ଡଜ୍ଞାନ ଶୂନ୍ୟ କରିଦେବ। ଜୟଦ୍ରଥର କି ଦୋଷ? ମୁଁ ପୁଣି ଥରେ ଭାବିଲି, ଦୋଷ ତେବେ ମୋର। ସ୍ୱାମୀଙ୍କୁ ଯୁଦ୍ଧରେ ପରାସ୍ତ କଲେ ସ୍ତ୍ରୀକୁ ଭୋଗ କରିବା ଶାସ୍ତ୍ରସମ୍ମତ। ଏହା ହିଁ ଯେ ପ୍ରକୃତ ଦୋଷ, ତା ବୁଝିବ କିଏ? ଶାସ୍ତ୍ରର ବିରୋଧ କରିବ କିଏ? ବନ୍ଧୁମାନେ, ଯଦି ଆପଣମାନଙ୍କୁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ଏହି ଅଧ୍ୟାୟଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।